ଲଞ୍ଚ ୱିଣ୍ଡୋଜ୍ କମ୍ପ୍ୟୁଟର ଏଜୁକେସନ ଟ୍ରଷ୍ଟ, ଜୁନିୟର ରେଡକ୍ରସ ଏବଂ ସମ୍ବାଦ ଆନୁକୂଲ୍ୟରେ ରକ୍ତଦାନ ଶିବିର। ରକ୍ତଦାନ ମହତ୍ କାମ। ଗୋଟେ ୟୁନିଟ୍ ରକ୍ତରେ ତିନି ଜଣ ରକ୍ତ ସଙ୍କଟ ଜୀବନ ବଞ୍ଚିଯାଏ। ଗ୍ରୀଷ୍ମ ଋତୁ ଚାଲିଛି। ଲୋକେ 43 ଡିଗ୍ରୀ ତାପମାତ୍ରାରେ ଛଟପଟ ହେଉଛନ୍ତି। ଡାକ୍ତରଖାନାମାନଙ୍କରେ ରକ୍ତର ସଙ୍କଟ ଦେଖାଦେଇଛି। ରକ୍ତ ପାଇଁ ପ୍ରସୂତି ମହିଳା, ଥାଲାସେମିଆ ରୋଗୀ, ବୟସ୍କ, ଦୁର୍ଘଟଣାଗ୍ରସ୍ତ ଲୋକମାନେ ରକ୍ତ ପାଇଁ ବହୁତ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏହାକୁ ଲକ୍ଷ୍ୟ କରି ରାଇରଙ୍ଗପୁରର ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ୱିଣ୍ଡୋଜ୍ କମ୍ପ୍ୟୁଟର ଏଜୁକେସନ ଟ୍ରଷ୍ଟରେ 12ତମ ବାର୍ଷିକ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ରାଇରଙ୍ଗପୁର ପୌରାଞ୍ଚଳର 13 ନମ୍ବର ୱାର୍ଡର ନିଜ ଶିକ୍ଷାନୁଷ୍ଠାନରେ ଆୟୋଜିତ କରାଯାଇଥିଲା। ଜୁନିୟର ରେଡକ୍ରସର ସ୍ମୃତିରଞ୍ଜନ ପାଣି ଓ ସମ୍ବାଦର ଜିଲ୍ଲା ପ୍ରତିନିଧି ତୁଷାରକାନ୍ତ ମହାନ୍ତ ମଧ୍ୟ ମିଳିତ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଆରସିସି ବିଭୂତି ଭୂଷଣ ପଲେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ରକ୍ତଦାନ ଶିବିରରେ 17 ଜଣ ରକ୍ତଦାତା ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ସୁଦିବ୍ୟଲୋଚନ ସିଂ ଏବଂ କର୍ମଚାରୀ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ଅନୁଷ୍ଠାନର ମୁଖ୍ୟ ଯୁବ ସମାଜସେବୀ ଦୀପକ ବେହେରା କାର୍ଯ୍ୟକ୍ରମକୁ ସଫଳ କରିଥିବାରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ସ୍ମୃତିରଞ୍ଜନ ପାଣି, ଜିଲ୍ଲା ଜୁନିୟର ରେଡକ୍ରସ ଅଫିସର, ମୟୂରଭଞ୍ଜ। ଆଜି ଜୁନିୟର ରେଡକ୍ରସ ମୟୂରଭଞ୍ଜ ଏବଂ ଲଞ୍ଚ ୱିଣ୍ଡୋଜ ଏଜୁକେସନ ଟ୍ରଷ୍ଟ ରାଇରଙ୍ଗପୁରର ମିଳିତ ସହଯୋଗରେ ଆଜି ଏଠାରେ ରକ୍ତଦାନ ଶିବିର ଅନୁଷ୍ଠିତ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଜାଣୁଥିବେ, ବର୍ତ୍ତମାନ ଗ୍ରୀଷ୍ମ ଅବକାଶକୁ ଲକ୍ଷ୍ୟ ରଖିକିରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ରକ୍ତର ଘୋର ସମସ୍ୟା ଦେଖାଦେଇଛି। ସେଇ ଅବସ୍ଥାକୁ ଦୂର କରିବା ପାଇଁ, ସେଇ ପରିସ୍ଥିତିକୁ ଦୂର କରିବା ପାଇଁ ଆଜି ଏ ପ୍ରୟାସ, ଛୋଟ ପ୍ରୟାସ। ଏ ଛୋଟ ପ୍ରୟାସରେ ଆସନ୍ତୁ, ଆମେ ସମସ୍ତେ ରକ୍ତଦାନ କରିବା, ଅନେକ ଜୀବନ ବଞ୍ଚାଇବାରେ ସହାୟକ ହେବା। ଧନ୍ୟବାଦ।
ନମସ୍କାର, ମୁଁ ଦୀପକ କୁମାର ବେହେରା, ମ୍ୟାନେଜିଂ ଟ୍ରଷ୍ଟି, ଲଞ୍ଚ ୱିଣ୍ଡୋଜ ଏଜୁକେସନ ଟ୍ରଷ୍ଟ। ଆଜି 12th anniversary ଅଛି ଲଞ୍ଚ ୱିଣ୍ଡୋଜ ଏଜୁକେସନ ଟ୍ରଷ୍ଟ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ ହେଇଛି, ଯେଉଁଟାକି ଆମ ଓଡ଼ିଶା ସମ୍ବାଦ, ତା ସହିତ ଜୁନିୟର ରେଡକ୍ରସ, ଇଣ୍ଡିଆନ୍ ରେଡକ୍ରସ ବି ଅଛନ୍ତି। ଆଉ ଯାହା ହଉ, ବହୁତ ସୁରୁଖୁରୁରେ ପାଳନ ଚାଲିଛି ଏବେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ଆଉ ଏଇ ଗ୍ରୀଷ୍ମ ଦିନରେ ବ୍ଲଡ଼ର ଅଭାବ ହେଇଥାଏ, ତେଣୁ ଲଞ୍ଚ ଗୋଟେ ପ୍ରୟାସ ରହିଛି ସବୁବେଳେ, କେମିତି ଆମେ ତାକୁ ମେକଅପ୍ କରିବା, ବ୍ଲଡ଼ ବ୍ୟାଙ୍କର ଅଭାବ ହେବା ପାଇଁ ଦେବାନି।
ଏଜୁକେସନ ଟ୍ରଷ୍ଟ ମାଧ୍ୟମରେ ଏବଂ ଏଇ ରେଡକ୍ରସ ଆନୁକୂଲ୍ୟରେ ଯେଉଁ ହେଇଥିବା ରକ୍ତଦାନ ଶିବିର, ଏଇଟା ମହତଦାନ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ବାମନଘାଟିରେ, ଆମ ରାଇରଙ୍ଗପୁରରେ ଏଇଟା ଅର୍ଗାନାଇଜ କରିପାରିଛନ୍ତି ଏବଂ ବହୁତ ଜଣ ଏଠି ରକ୍ତ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇଭଳିଆ ପ୍ରତିବର୍ଷ ସେ ଅର୍ଗାନାଇଜ କରୁଥାନ୍ତୁ ଏବଂ ଲୋକମାନଙ୍କର ଜୀବନକୁ ବଞ୍ଚଉଥାନ୍ତୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।